तीन कृषि कानूनों को वापस लेने का, रिपील करने का निर्णय लिया है।
ତିନି କୃଷି ଆଇନ ପ୍ରତ୍ୟାହାରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟରେ ପ୍ରସ୍ତାବିତ କଣ୍ଟ୍ରାକ୍ଟ ଫାର୍ମିଂ ଅଧ୍ୟାଦେଶ ଏବଂ ଓଡ଼ିଶା ଏଗ୍ରିକଲଚର ମାର୍କେଟିଂ ବିଲ୍ର ଭାଗ୍ୟ ଏବେ ଅନ୍ଧାରରେ। ଫାଇଲ୍ ଭିତରେ ରହିଯିବ କି କୃଷି ସମ୍ପର୍କିତ ଏହି ଦୁଇ ବିଲ୍? କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁସାରେ ରାଜ୍ୟ ସରକାର କୃଷି ସମ୍ପର୍କିତ ଅଧ୍ୟାଦେଶ ଏବଂ ବିଲ୍ ପ୍ରସ୍ତୁତ କରିଥିଲେ। ବାରମ୍ବାର ଅଧ୍ୟାଦେଶ ପରେ ବିଧାନସଭାରେ ବିଲ୍ ପାରିତ କରିବା ପାଇଁ ପ୍ରସ୍ତୁତି ମଧ୍ୟ ହୋଇଥିଲା। ଏମିତିକି କଣ୍ଟ୍ରାକ୍ଟ ଫାର୍ମିଂ ନେଇ ଆସିଥିବା ଅଧ୍ୟାଦେଶ ଅକାମୀ ହୋଇଥିବା ବେଳେ ଓଡ଼ିଶା ଏଗ୍ରିକଲଚର ମାର୍କେଟିଂ ଅଧ୍ୟାଦେଶ ପ୍ରାୟ ତିନିଥର ଆଣିଥିଲେ। ବିଧାନସଭାରେ ଏ ସମ୍ପର୍କିତ ବିଲ୍ ମଧ୍ୟ ଆଗତ ହୋଇଥିଲା, କିନ୍ତୁ ତାହା ପାରିତ ହୋଇପାରିନଥିଲା। ଗୋଟିଏ ପଟେ କୃଷି ଅଧ୍ୟାଦେଶ ଏବଂ ବିଲ୍ ପାରିତ କରିବା ଲାଗି ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ରାଜ୍ୟସଭାରେ କିନ୍ତୁ କେନ୍ଦ୍ରର କୃଷି ବିଲ୍କୁ ବିରୋଧ କରିଥିଲା ବିଜେଡି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲା ଦଳ। ଏବେ କୃଷି ଆଇନ ପ୍ରତ୍ୟାହାର ଲାଗି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ତାକୁ ସ୍ୱାଗତ କରିଛନ୍ତି। ସେପଟେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିନ୍ତୁ କୃଷି ଆଇନ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛନ୍ତି। ଲକଡାଉନର ସୁଯୋଗ ନେଇ କେନ୍ଦ୍ର ସରକାର ଜବରଦସ୍ତ ଭାବେ କୃଷି ବିଲ୍ଗୁଡ଼ିକୁ ସଂସଦରେ ପାରିତ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ରଣେନ୍ଦ୍ର। ସେପଟେ ବିଧାନସଭାରେ ଯେଉଁ ବିଲ୍ ଉପସ୍ଥାପିତ ହୋଇଥିଲା ତାହା ଅକାମୀ ହୋଇସାରିଛି। କେନ୍ଦ୍ର ସରକାର ନୂଆ ପ୍ରସ୍ତାବ ଆଣିବା ପରେ ରାଜ୍ୟ ସରକାର ତାର ଅନୁଧ୍ୟାନ କରିବେ ବୋଲି ସେ କହିଛନ୍ତି। କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଥିବା ବେଳେ ବିଜେପି କହିଛି ଯେ ବିଜେଡି ସବୁବେଳେ ଦୋମୁହାଁ ନୀତି ଗ୍ରହଣ କରୁଛି।
ଲକଡାଉନର ସୁଯୋଗ, ଅର୍ଡ଼ିନାନ୍ସର ସୁଯୋଗ ଗଣ୍ଡି ଭିତରେ ଭର୍ତ୍ତି କରି ଏ ତିନୋଟିକୁ ଥୋପି ଦିଆଯାଇଥିଲା ଭାରତବର୍ଷର ଚାଷୀମାନଙ୍କ ଉପରେ। ସେତେବେଳେ ଆମେ ଆମର ଆକୁ ବିରୋଧ କରିଥିଲୁ। କେନ୍ଦ୍ର ସରକାର ତାକୁ ବେଟର ଲେଟ୍ ଦାନ୍ ନେଭର ତାକୁ ପ୍ରତ୍ୟାହାର କରିଛନ୍ତି। That has already lapsed in the last time. Both the times it has lapsed. It was in the form of an ordinance, the way central government told all the state governments to promulgate that thing. We also had to do that.
ଯାହା ଅନୁମାନ କରୁଛୁ, ସବୁବେଳେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କି ସପକ୍ଷରେ ଏମାନେ ରାଜ୍ୟସଭା ଲୋକସଭାରେ ଗୋଟେ କଥା କହିବେ, ଓଡ଼ିଶାରେ ଗୋଟେ କଥା କହିବେ। ଏଗୁଡ଼ାକ ନିହାତି ଅପରଚୁନିଷ୍ଟିକ୍ ମନୋଭାବ ତାଙ୍କର ଅଛି। ଗୋଟେ ଶୁଦ୍ଧତା ମନୋଭାବ ନେଇ କିଛି କରିବା ତାଙ୍କ ପକ୍ଷରେ ସମ୍ଭବ।
ସେ ରାଜ୍ୟ ସରକାର କିଛି ନୁହନ୍ତି, ସେ କେନ୍ଦ୍ର ସରକାରଙ୍କର ଗୋଡ଼ାଣିଆ। ଯେହେତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ସେଟା ଏକ୍ସପୋଜ ହେଇଗଲା, ସେଥିପାଇଁ ବିଜେପି ଦଳର ନେତାମାନେ ରାଜ୍ୟକୁ ଏବଂ ରାଜ୍ୟର ନେତାମାନେ କେନ୍ଦ୍ରକୁ ଦୋଷାରୋପ କରୁଛନ୍ତି ଏବଂ ଆଜି ମଧ୍ୟ ବିରୋଧ କରୁଛୁ। ଆଇନ ପୁରା ରିପିଲ୍ ନ ହେବା ପର୍ଯ୍ୟନ୍ତ ଆମେ ବିରୋଧ କରିବୁ।
ସେପଟେ କୃଷି ବିଲ୍ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଏ ହେଉଛି ଗାଜିପୁର ବର୍ଡରର ଦୃଶ୍ୟ। ଏବେ ମଧ୍ୟ ଧାରଣାରେ ବସିଛନ୍ତି ଚାଷୀ। ସଂସଦରେ ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନରତ ଚାଷୀ।
कानून बनाए थे किसानों के ऊपर, जिसको हमने काला कानून का नाम दिया था, तो वो कानून उन्होंने वापसी की घोषणा करी है। अब उस पर जो औपचारिकताएं हैं, जो संसद में जाएगा तो उसकी जो पूर्ण जो है कार्रवाई है वो करेगी सरकार। तो जो मांगे हमारी मान ली जाएंगी तो उसके हम लोग घर चले जाएंगे।
ଏପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ଆଜି ପାଳନ କରାଯାଇଛି କିଷାନ ବିଜୟ ଦିବସ। ଜଳେଶ୍ୱରରେ କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀଙ୍କୁ ନେଇ ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜୟ ଦିବସ ପାଳନ କରିଛି କଂଗ୍ରେସ। ଆଗକୁ କୃଷି ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରାଯାଉ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିରେ କେନ୍ଦ୍ର, ରାଜ୍ୟ ସରକାରମାନଙ୍କ ପ୍ରତିନିଧି ଏବଂ ଅନ୍ୟ ଅଂଶୀଦାରମାନେ ରହିବେ। ସେତେବେଳେ ରାଜ୍ୟର ଆଭିମୁଖ୍ୟ କ'ଣ ହେଉଛି, ଏବେ ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।